ଆପଣମାନଙ୍କ ଘରେ ଖାଲି ଆଳୁ ଅଛି କି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ଟମାଟୋରେ ଆଳୁର ଏକ ନୂଆ ରେସିପି। ଏହି ରେସିପିଟି ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ନମସ୍କାର, କିରଣ ଓଡ଼ିଆ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଆଳୁର ନୂଆ ସ୍ୱାଦିଷ୍ଟ ରେସିପିଟି ବନେଇବା ପାଇଁ ପ୍ରଥମେ ନେଇଛି କରେଇରେ କିଛି ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା କିଛି କଟା ପିଆଜ। ପିଆଜର ସବୁ ଗୋଲାଟିକୁ ମୁଁ ଏହିପରି ବାହାର କରି ନେଇଛି। ଏଥର ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖି ପିଆଜ ଗୋଲାଟିକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ଦୁଇଟିକୁ ଏଥିରେ ଦେଇଦେବା। ଏଥର ପିଆଜ କଞ୍ଚା ଲଙ୍କାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲାଣି। ବାସ୍, ଏତିକି ଭାଜି ପିଆଜକୁ ପ୍ଲେଟକୁ ବାହାର କରିନେବା। ଏବେ ସେଇ କରେଇରେ ଆଉ ଅଳ୍ପ ଟିକେ ତେଲକୁ ଦେଇ କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ମୁଁ ପାଖାପାଖି 4ଟି ମିଡ଼ିୟମ ଆଳୁକୁ ଏହିପରି ମିଡ଼ିୟମ ସାଇଜରେ କାଟି ନେଇଛି। ତାପରେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖି ଆଳୁଟିକୁ ଟିକେ ଭାଜି ନେବା। ଆଳୁକୁ ଭାଜି ହେବା ପାଇଁ 5ରୁ 7 ମିନିଟ୍ ସମୟ ଲାଗିବ। ତେବେ ଆଳୁଟି ଭାଜିବା ଭିତରେ ଚାଲନ୍ତୁ ଗୋଟେ ମସଲାଟି ପ୍ରିପେୟାର କରିବା। ପ୍ରଥମେ ଗୋଟିଏ ବାଉଲରେ ଗୋଟିଏ ଚାମଚ ଲଙ୍କାଗୁଣ୍ଡ ନେବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ନେବେ। ତାପରେ ନେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହିତ ନେବା ଗୋଟିଏ ଚାମଚ ଜିରା ଗୁଣ୍ଡ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲାଷ୍ଟରେ ଦେଇଦେବା କଲର୍ ଆସିବା ପାଇଁ ଗୋଟିଏ ଚାମଚ ରେଡ଼୍ ଚିଲି। ତାପରେ ଏହି ମସଲାରେ ଆମେ ଗୋଟିଏ କପ୍ ଦହିକୁ ଦେଇଦେବା। ଏଠି ଆପଣମାନେ ଖଟା ଦହିକୁ ବ୍ୟବହାର କରିବେ ନାହିଁ, ଫ୍ରେଶ୍ ଦହିକୁ ନେବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଦେଖନ୍ତୁ, ଆମର ମସଲାଟି ପ୍ରିପେୟାର ହେଇଗଲା। ଆକୁ ରଖିଦେବା ସାଇଡ଼ରେ। ଏପଟେ ଦେଖନ୍ତୁ, ମସଲାଟି ପ୍ରିପେୟାର ହେଲା ଭିତରେ ଆଳୁ ମଧ୍ୟ ଆମର ଭଲ ଭାବରେ ଭାଜି ହୋଇଗଲାଣି। ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଗଲାଣି। ଆକୁ ଆଉ ଅଧିକ ଭାଜିବାନି, ଏହାକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆଳୁକୁ ପ୍ଲେଟକୁ ବାହାର କଲା ପରେ କରେଇ ଯେଉଁ ତେଲ ବଳକା ଅଛି, ସେଥିରେ ପ୍ରଥମେ ଗୋଟିଏ ଚାମଚ ଜିରା ପକାଇବା। ଜିରାଟି ଫୁଟିଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ରର ବାସ୍ନାଟି ରେସିପିରେ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟକୁ ଆହିଁରେ ଦେଇଦେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖି ଅଦା ରସୁଣ ପେଷ୍ଟକୁ ଆଉ କିଛି ସମୟ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ କିଛି ସମୟ ଭାଜି ନେବେ। ଏବେ ଏଥିରେ କାଟି ରଖିଥିବା କଟା ପିଆଜକୁ ଏଥିରେ ଦେଇଦେବା। ଏଠି ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜକୁ ଏହିପରି ଲାଷ୍ଟରେ ପକାଇବେ। ଲାଷ୍ଟରେ ପକାଇଲେ ପିଆଜ ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ପିଆଜଟି ଟିକେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏଥିରେ ତିଆରି କରି ରଖିଥିବା ମସଲାକୁ ପକାଇଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଆମର ମସଲାଟି ଏଠି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଭାଜି ରଖିଥିବା ଆଳୁକୁ ଏଥିରେ ପକାଇ ନେବା। ଏବେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ଆଳୁଟିକୁ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ବିନା ଟମାଟୋରେ ରେସିପିଟି ଏମିତି ଟେଷ୍ଟ ଲାଗିବ ଯେ ଆପଣମାନେ ବାରମ୍ବାର ରେସିପିଟି ବନେଇବାକୁ ଇଚ୍ଛା କରିବେ। ଏଇଠି ଦେଖନ୍ତୁ, ଆଳୁକୁ ମସଲା ସହିତ ମୁଁ କିଛି ସମୟ ପର୍ଯ୍ୟନ୍ତ କଷି ନେଇଛି। ଏବେ ଏଥିରେ ଆମେ ଅଳ୍ପ କିଛି ପାଣିକୁ ପକାଇ ନେବା ଆଉ ଏହାକୁ କଭର କରି ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 5ରୁ 10 ମିନିଟ୍ ପରେ ଦେଖାଉଛି। ଏତିକି ଟାଇମରେ ଆମର ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଭାଜି ରଖିଥିବା ପିଆଜ କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ଏଥିରେ ଦେଇ ଭଲ ଭାବରେ ଟିକେ ମିକ୍ସ କରି ନେବେ। ପିଆଜ କଞ୍ଚା ଲଙ୍କାକୁ ମିକ୍ସ କରିବା ପରେ ଆମେ ଏଥିରେ ଟେଷ୍ଟ ଆସିବା ପାଇଁ ଗୋଟିଏ ଚାମଚ ଗରମ ମସଲାକୁ ପକାଇ ନେବା। ଏବେ ଏହାକୁ ଘୋଡ଼େଇ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀଟିକୁ କାଢ଼ି ଆଳୁଟିକୁ ଚେକ୍ କରି ନେବା। ଏବେ ଦେଖନ୍ତୁ ଆମ ରେସିପିର ଫାଇନାଲ୍ ଲୁକ୍ଟି। ଏବେ ଆପଣମାନେ ଘରେ ଥିବା ସିମ୍ପଲ୍ ମସଲାକୁ ଦେଇ ଆଳୁଟିକୁ ଏହିପରି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।